ଆମେରିକାର ଏୟାର ବେସ୍ ଉପରେ ଭୟଙ୍କର ମିଜାଇଲ ମାଡ଼ କଲା ଇରାନ। କତାରର ରାଜଧାନୀ ଦୋହାରେ ଥିବା ଆମେରିକାର ଅଲ୍ ଉଦିଦ ବାୟୁସେନା ଘାଟିକୁ ଟାର୍ଗେଟ କରି ଇରାନ ମିଜାଇଲ ମାଡ଼ କରିଛି। ଆମେରିକୀୟ ଏୟାରବେସ୍ ଉପରେ ମିଜାଇଲ ମାଡ଼ ହୋଇଛି। ମିଜାଇଲ ଆଟାକ୍ ପରେ ସାମୟିକ ଭାବେ ନିଜ ଏୟାର ସ୍ପେସ୍ ବନ୍ଦ କରିଥିଲା କତାର। ମିଳିଥିବା ସୂଚନା ମୁତାବକ, ପ୍ରାୟ 6ଟି ମିଜାଇଲ ମାଡ଼ କରିଥିଲା ଇରାନ। ଏହି ଅପରେସନର ନାମ ବସର ଅଲ୍ ଫତେହ ଦେଇଥିଲା ଇରାନ। ଅଲ୍ ଉଦିଦ ହେଉଛି ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସବୁଠାରୁ ବଡ଼ ବାୟୁସେନା ଘାଟି। ଏଠାରେ ପ୍ରାୟ 10,000 ଆମେରିକୀୟ ସୈନ୍ୟ ଥିବାବେଳେ ବ୍ରିଟେନ ସୈନ୍ୟମାନେ ମଧ୍ୟ ପାଳି କରି ଆସନ୍ତି। ଏଠାରେ ଆମେରିକାର ଯୁଦ୍ଧ ଓ ପରିବହନ ବିମାନ ସମେତ ବହୁ ସାମରିକ ଉପକରଣ ଓ ଯୁଦ୍ଧାସ୍ତ୍ର ମହଜୁଦ ରହିଛି। ଏହି ଆଟାକକୁ ନେଇ ଟ୍ରମ୍ପ କହିଥିଲେ ଯେ ଇରାନର ମିଜାଇଲ ହମଲାକୁ ନାକାମ କରିଥିଲା ଆମେରିକା। 14ଟି କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଏଥିରୁ 13ଟି ମିଜାଇଲକୁ ଖସାଇ ଦେଇଥିଲା ଆମେରିକା। ଏହାପରେ ଦୋହାରେ ମିଜାଇଲ ହମଲା ପରେ ସୁରକ୍ଷା ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ମିଜାଇଲ ଆଟାକ୍ ପରେ କତାରରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଚଳିତ ନ ହୋଇ ଘରେ ତଥା ସୁରକ୍ଷିତ ସ୍ଥାନରେ ରହିବାକୁ ନାଗରିକଙ୍କୁ ଭାରତ ପରାମର୍ଶ ଦେଇଛି।
ତ୍ରେତୟା ଯୁଗରେ ରାମ ଅବତାରରେ ଯେତେବେଳେ ମହାଘୋର ଯୁଦ୍ଧ ହେଲା, ସେତେବେଳେ ମଧ୍ୟ ଏ ମୀନଶନି ଯୁଗ ଚାଲିଥିଲା। ଏବଂ ଦ୍ୱାପର କାଳରେ ଯେତେବେଳେ ଶେଷରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ମଧ୍ୟ ଏଇ ସଙ୍କଟ ପଡ଼ିଥିଲା ଏ ବା ଏ ପୃଥିବୀକି। ତ ଆଜି କଳିଯୁଗ, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, କଳି ଯୁଗରେ ଇଏ ମୀନଶନି ଯୁଗ ଯେବେ ବି ପଡ଼ିଛି, ସେବେ ବି ଭୟାବହ ଦୁର୍ବିପାକ ବା ଯୁଦ୍ଧ ହେଇଛି। ଆମେ ଆଗରୁ ବି କହିଥିଲୁ ତ୍ରିଶକ୍ତି ଯୁଦ୍ଧ ହବ। ସେଇ ତ୍ରିଶକ୍ତି ଯୁଦ୍ଧରେ ହିଁ ଭାରତ ଖଣ୍ଡ ଭାରତ ସହିତ ତ୍ରିଶକ୍ତି ଯୁଦ୍ଧ କରି ଆଗକୁ ଭୟାବହ ଦୁଃଖଦ ଘଟଣାମାନ ଜଣାପଡ଼ୁଛି। ତେଣୁ ଇଏ ତୃତୀୟ ବିଶ୍ୱଯୁଦ୍ଧର ଲକ୍ଷଣ ଭଳି ଥୟ ଭଳି ଇଏ ଫାଇନାଲ ତୃତୀୟ ବିଶ୍ୱଯୁଦ୍ଧ ହବ ହିଁ ହବ, ହବ ହିଁ ହବ। ଇଏ କାହିଁକି ନା ଇଏ ଆଧ୍ୟାତ୍ମିକକୁ ଦେଖନ୍ତୁ, ବାକି ପଞ୍ଚସଖା ମାଳିକାକୁ ଦେଖନ୍ତୁ, ମହାପୁରୁଷଙ୍କର ବାଣୀକି ଦେଖନ୍ତୁ ଏବଂ ଭକ୍ତ ସାଧୁସନ୍ତଙ୍କର ବାଣୀକି ଦେଖନ୍ତୁ, ସମସ୍ତେ ଏକକାର ହୋଇ ଗୋଟିଏ କଥା କହୁଛନ୍ତି, ଆଉ ଭରସା ନାହିଁ ପ୍ରଭୁ, ଆଉ ଭରସା ନାହିଁ ମଣେ ଇଏ ଯୁଗକୁ ଆଉ ଭରସା ନାହିଁ, ରକ୍ଷା କର ପ୍ରଭୁ, ଇଏ କଳି କି ରୂପ ନେଇ ରକ୍ଷା କର ଭକ୍ତକୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟସ୍ଥାନଂ ଅଧର୍ମସ୍ୟଂ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ମୁଁ ଜଗଦୀଶ ପ୍ରସାଦ ମିଶ୍ର ଏତିକି କହି ପ୍ରଭୁ ଲିଙ୍ଗରାଜଙ୍କ ଚରଣରେ ଶରଣ କୋଟି ଅନନ୍ତ କୋଟି କୋଟି ପ୍ରଣାମ ଜଣାଇ, ଜଗନ୍ନାଥ ଗୁରୁଦେବଙ୍କ ପାଦ ତଳେ ଅନନ୍ତ କୋଟି କୋଟି ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।